ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀମୁଠା ଅଞ୍ଚଳର ସମ୍ବଲପୁର ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ବ୍ଲକର ପରିମଳ, ସୁନ୍ଦରଡାଙ୍ଗ, ଅନୁଗୁର, ସମ୍ବଲପୁର ଗ୍ରାମ ପଞ୍ଚାୟତ ସମେତ ଅନ୍ୟାନ୍ୟ ପଞ୍ଚାୟତର ସମୁଦାୟ ମୋଟ 37 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ 8 ଗୋଟି ଓ ଗ୍ରାମଭିତ୍ତିକ 29 ଗୋଟି ସମସ୍ୟାର ଅଭିଯୋଗ ରହିଥିଲା। ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଜଣକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5000 ଟଙ୍କା ଆର୍ଥିକ ସହାୟତା ରାଶି ଯୋଗାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟତଃ ବ୍ଲକର ଅଣକୁଶଳୀ ଶ୍ରମିକମାନଙ୍କୁ 100 ଦିନ ପରିବର୍ତ୍ତେ 300 ଦିନର କର୍ମନିଯୁକ୍ତି ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ବୋଲି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା, ଉପଜିଲ୍ଲାପାଳ ଅନୁପ ପଣ୍ଡା ଓ ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଂଶୁମାନ ମହାପାତ୍ର, ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ମୁବାରକ ଅଲି ସମେତ ଜିଲ୍ଲା ଏବଂ ବ୍ଲକର ସମସ୍ତ ଅଧିକାରୀ ସମେତ ନୂଆଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାଳତୀ ପ୍ରଧାନ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ତହସିଲଦାର ମୋନାଲିସା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଯେଉଁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଗଜପତିଙ୍କର ମିଳିତ ଜନଶୁଣାଣି ଶିବିର ଆମର ଏଇଠି ନୂଆଗଡ଼ ବ୍ଲକ ଅଧ୍ୟୁଷିତ ଆମର ସମ୍ବଲପୁର ପଞ୍ଚାୟତ ସମିତି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମର 37ଟା ଗ୍ରିଭାନ୍ସ ପିଟିସନ୍ ଆସିଯାଇଛି, ତାକୁ ଆମେ ରିଡ୍ରେସ୍ କରିଛୁ। ଏବଂ ଏଇଠି ଆଜିର ଏଇ ଜନଶୁଣାଣି ଶିବିରରେ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ଅଛନ୍ତି, ଆମର ନୂଆଗଡ଼ ପଞ୍ଚାୟତ ସମିତିର ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ତା ସଙ୍ଗେ ସଙ୍ଗେ ଆମର ସବ୍ କଲେକ୍ଟର ଆସିଛନ୍ତି, PID ଅଛନ୍ତି, CDO ମହୋଦୟ ଅଛନ୍ତି, ସ୍ଥାନୀୟ ଆମର ତହସିଲଦାର BDO ଅଛନ୍ତି, ତା ସଙ୍ଗେ CDM ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ବୃନ୍ଦ ଅଛନ୍ତି। ଆଉ ଯେଉଁ 37 ଗ୍ରିଭାନ୍ସଟା ଆସିଛି, ତାକୁ ସମସ୍ତେ ରିଡ୍ରେସ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ବାହାରେ ଆପଣମାନେ ଦେଖିପାରୁଥିବେ କି ଆମର ଲାଇନ୍ ଡିପାର୍ଟମେଣ୍ଟର SHG ମାନଙ୍କର ବିଭିନ୍ନ ଆୱାରନେସ୍ କ୍ୟାମ୍ପ ମଧ୍ୟ କରାଯାଇଛି। ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସିକି ଏଇଠି ତାଙ୍କର ସମସ୍ତେ ଶୁଣାଣିରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମ ପାଖରେ 37 ସଂଖ୍ୟକ ଆସିଛି ଟୋଟାଲ୍, ଯେଉଁଥିରେ କି 29ଟା ହେଉଛି କମ୍ୟୁନିଟି ବେସ୍ ଅଛି ଆଉ ଇଣ୍ଡିଭିଜୁଆଲ୍ ଅଛି 8ଟା। ବିଭିନ୍ନ କ୍ଷେତ୍ରରୁ ଆସିଥିଲେ, ଯେଉଁଟାକି ପାଣିର ସମସ୍ୟା ବାବଦରେ ବି ଆସିଥିଲେ, ଇଲେକ୍ଟ୍ରିସିଟି ବାବଦରେ ଆସିଥିଲେ, ତତ୍ସଙ୍ଗେ ସଙ୍ଗେ ଯେଉଁ ଅନ୍ୟାନ୍ୟ ହାଉସେସ୍ ବି ଆସିଥିଲେ। ତ ଯାହାର ବି ଯେଉଁ ସମସ୍ୟା ରହିଛି, ସମସ୍ତେ ଆସିଥିଲେ, ତାକୁ ଆମେ ଶୁଣାଣି କରିସାରିଛୁ ଆଉ ଆକର୍ଡ଼ିଂଲି ଆମେ ତା'ର ଆକ୍ସନ୍ ନେବୁ।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।